ଆପଣ ପରିଚୟ?
ମୁଁ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ। ମୁଁ ଗତ ବର୍ଷ ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ଼ ହେଇଛି। ମୁଁ ଏଠି କୋଣାର୍କ ନଗରରେ ରୁହେ। ଆଗରୁ ମୋ ବାପା ମୋ ପାଖରେ ରହୁଥିଲେ। ମୋର ଟ୍ରାନ୍ସଫର୍ ହେଲା ପରେ କଲିକତାରୁ ସେ ସାନ ଭାଇ ପାଖକୁ ଆସିଲେ। ସେବେଠୁ ସେ ସେଠି ରହୁଥିଲେ। ଏବେ ମଝିରେ ମୁଁ ଆସିଲା ପରେ ମୁଁ ଗଲି ଦେଖା କରିବା ପାଇଁ ତାଙ୍କୁ। ସେ ମୋତେ ଠିକ୍ରେ ଦେଖା କରେଇ ଦେଲାନି ଏବଂ ମୋତେ ବହୁତ ଖରାପ ବ୍ୟବହାର ଦେଖାଇଲା। ମୁଁ ସେଠୁ କହିଲି, ମୁଁ କହିଲି ନାଇଁ, ମୁଁ ଦେଖିବି, ବାପାଙ୍କର ଦେହ ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେଣୁ ମୁଁ ତାଙ୍କୁ ନେଇକି ଡକ୍ଟରଙ୍କ ପାଖରେ ଦେଖା କରିବାକୁ ଚାହୁଁଛି। ସେ ନାହିଁ କଲା। ବନ୍ଧୁବାନ୍ଧବମାନେ ବସିକି ମଧ୍ୟ ସବୁ ଡିସିସନ୍ ନେଲେ କି ନାଇଁ, ସେ ତୁମର ଯଦି ଇଏ ନ ହେଉଛି ତାହେଲେ ଏଠି କିଛି ଦିନ ରହିବେ, ସେଠି କିଛି ଦିନ ରହିବେ। ଏସବୁ ଶୁଣି ସେ କ'ଣ କଲା, ଏଠୁ କେତେବେଳେ କାହାକୁ କିଛି ନ କହି ନବୀନା ବାଗରୁ କୁଆଡ଼େ ପଳେଇଲା। ତାର ଆଡ୍ରେସ୍ ଆମେମାନେ କେହି ପାଉନଥିଲୁ। ମୁଁ ଖୋର୍ଦ୍ଧା ଥାନାରେ ବି ଅଭିଯୋଗ କରିଛି। ଖୋର୍ଦ୍ଧା ଥାନାରେ ଅଭିଯୋଗ କଲା ପରେ, ବାରମ୍ବାର ଗଲା ପରେ ସେ ଖୋର୍ଦ୍ଧା IIC ତାକୁ ଡକେଇଥିଲେ। ସେ ଫାଇନାଲି ବହୁତ ଥର ଡକେଇଲା ପରେ ଫାଇନାଲି ସେପ୍ଟେମ୍ବର 14 ତାରିଖ ଦିନ ସେ ଆସିଲା। ଆସିକି ତାର ଆଡ୍ରେସ୍ ଦେଉନଥିଲା। ପରେ ବାପାଙ୍କୁ ଧରିକି ଆସିବା ପାଇଁ କୁହାଯାଇଥିବା ସତ୍ତ୍ୱେ ବି ସେ ଏକୁଟିଆ ଆସିଲା, ଜଣେ ଆଡ଼ଭୋକେଟ୍ ଧରିକି। ତାଙ୍କୁ ତା ଘର ଆଡ୍ରେସ୍ ବହୁତ କଷ୍ଟରେ ମିଳିଲା ପରେ ଆମେ ଯାଇକି, ମୁଁ କିଛି ସାଙ୍ଗ ଧରିକି ତାଙ୍କ ଘରକୁ ଯାଇଥିଲି। ସେଠି ବି ମଧ୍ୟ ସେ ମୋତେ ଖରାପ ବ୍ୟବହାର ଦେଖାଇଲା। ବାପା ମୋତେ କହିଲେ ମୁଁ ଏଠି ଭଲରେ ନାହିଁ, ମୋତେ ମରାମରି କରୁଛି ଏବଂ ମୋତେ ହସ୍ପିଟାଲ ନେଉନି ଠିକ୍ରେ, ମେଡ଼ିସିନ ହେରିକା ଠିକ୍ ଦେଉନି, କି ମେଡ଼ିସିନ ଦେଉଛି, କ'ଣ ଦେଉଛି, ମୋର ମୁଣ୍ଡ ବିନ୍ଧୁଛି, ମୁଁ ଜାଣିପାରୁନି। ମୁଁ ଆଣିବାକୁ କହିବା ପରେ ସେ ଆଣିବାକୁ ଦେଲାନି। କହିଲା ତେମେ ନେଇପାରିବନି, ଦେଖା କରିପାରିବନି, ତେମେ ଏଠୁ ପଳା। ଆଉ ମୋତେ ଠିକ୍ରେ ବ୍ୟବହାର ନକରି ମୋତେ ସେଠୁ ବାହାର ଯିବାକୁ କହିଲା। ମୁଁ ଆସିକି ତାପରେ ଆଉ ଥରେ ଏସ୍ପିକି ଦେଖାହେଲି। ଏସ୍ପିକି ଦେଖାହେଲା ପରେ ଏସ୍ପି ଗତକାଲି ଖୋର୍ଦ୍ଧା ଥାନାରୁ 2 ଜଣ ଷ୍ଟାଫ୍ ଯାଇଥିଲେ, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲେଡ଼ି ଜଣେ ଯାଇଥିଲେ। ସେଠି ସେ ତାଙ୍କର ଭରତପୁର ଥାନାରୁ ବି ଜଣେ ଏଏସ୍ଆଇକି ନେଇକି ଗଲେ। ବାପା କହୁଥିଲେ ମୁଁ ତୋ ସାଙ୍ଗେ ପଳେଇବି, କିନ୍ତୁ ତାଙ୍କୁ ସେ ନ ଆଣି ରେସ୍କ୍ୟୁ ନ କରି ତାଙ୍କର ଜଷ୍ଟ ବୟାନ ରେକର୍ଡ଼ କରି ପଳେଇ ଆସିଲେ। ଏ ଭିତରେ ବାପାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଯାଉଛି, କାହିଁକିନା ସେ ତାକୁ ଟର୍ଚର୍ କରୁଛି, ଇଆଡ଼ୁ ସିଆଡ଼ୁ କହୁଛି, ଆଉ କି ଔଷଧ ଦେଉଛି ଯେ ସେ ତାଙ୍କର ମୁଣ୍ଡ ଠିକ୍ରେ ଇଏ ହେଉନି। ତେଣୁ ମୁଁ ଚାହେଁ ଯେ ତାଙ୍କୁ ଶୀଘ୍ରାତି ଶୀଘ୍ର ରେସ୍କ୍ୟୁ କରି ମୋତେ ହ୍ୟାଣ୍ଡ ଓଭର କରାଯାଉ।
ଆପଣ ଭାଇଙ୍କ ପାଖରେ ସେ ଅଛନ୍ତି?
ହଁ।
ତାଙ୍କ ନାଁ କ'ଣ?
ଅଜୟ କୁମାର ରାଉତରାୟ।
କୋଉଠି ରହୁଛନ୍ତି?
ସେ ଆଗରୁ ଏଠି ନବୀନାବାଗରେ ରହୁଥିଲା। ଏଠୁ ସେ ଏସବୁ ହେଲା ପରେ ସେ ଏଠୁ ଯାଇ ସେଠି କଳିଙ୍ଗନଗରରେ ଗୋଟେ ଜାଗାରେ ଭଡ଼ାକୁ ଅଛି।